ଗାଁରୁ ଉଦ୍ଧାର ହେଲା 12 ଫୁଟର କିଙ୍ଗ କୋବ୍ରା। ମାଲକାନଗିରି ଜିଲ୍ଲାର MV 11 ଗ୍ରାମର ଶଙ୍କର ଶିଲଙ୍କ ଘରୁ ସ୍ନେକ୍ ହେଲ୍ପଲାଇନଙ୍କ ସାହାଯ୍ୟରେ ଉଦ୍ଧାର କରାଯାଇଛି 12 ଫୁଟର କିଙ୍ଗ କୋବ୍ରା। ଶଙ୍କର ଶିଲଙ୍କ ପୁଅ ସନ୍ଧ୍ୟାରେ ନିଜ ଘର ପାଖ ଦୋକାନରେ ବସିଥିଲେ। ହଠାତ୍ ଗୋଟିଏ ସାପ ଗଛ ଉପରୁ ତଳକୁ ଖସି ପଡ଼ିଥିଲା ଏବଂ ପୁଣି ଗଛ ଉପରକୁ ଚଢ଼ିଯିବାରୁ ଏପରି ଏକ ବିଶାଳକାୟ ସାପକୁ ଦେଖି ଭୟଭୀତ ହୋଇ ସେ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ। ତେବେ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ପହଞ୍ଚି ଉକ୍ତ ସାପଟିକୁ ଉଦ୍ଧାର କରିଥିଲେ। ଅପରପଟେ ଏଭଳି ଏକ ବିଷାକ୍ତ ସାପକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ତେବେ ସାଧାରଣତଃ ଏହି ପ୍ରଜାତିର ସାପଗୁଡ଼ିକ ଘଞ୍ଚ ଜଙ୍ଗଲରେ ଦେଖିବାକୁ ମିଳିଥାଏ, କିନ୍ତୁ ଜଙ୍ଗଲଗୁଡ଼ିକ କ୍ଷୟ ହୋଇଯାଉଥିବାରୁ ଏମାନେ ଗାଁ ମୁହାଁ ହେଉଥିବା ଅନୁମାନ କରାଯାଉଛି।
କେତେ ଫୁଟ ମାପ ଲମ୍ବା?
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।